ହେଉଛି, ମୋ ନାଁ ହେଉଛି ଶିବସେନା ନାୟକ। ମୁଁ ଜଣେ ଗୋଟେ LTR ଆସ୍ପିରାଣ୍ଟସ୍। ଆମେ ଏଠି ଦୀର୍ଘ 5 ଦିନ 5 ରାତି ହେବ ଏଠି ବସିଛୁ। ଏ ସରକାର ଆଉ ଏଇଠି OSSC chairman ଆମ କଥା ଟିକେ ବି ଶୁଣୁନାହାନ୍ତି। ଆମକୁ ଡାକିବା ପାଇଁ ବି ଭିତରକୁ ଅନୁମତି ଦେଉନାହାନ୍ତି। ପୋଲିସ ପ୍ରୋଟେକ୍ସନ୍ ବଳରେ ଆମକୁ ରାସ୍ତା ସେପଟରୁ ରାସ୍ତା ଏପଟକୁ ପକାଇ ଦେଇଛନ୍ତି। ଆମେ ଏକରେ ବସିଛୁ, କିଛି କାହାର ଗଣ୍ଡଗୋଳ କରୁନୁ କି ଏଇ ଯେଉଁ ରହିଛନ୍ତି ଯେଉଁମାନେ ସବୁ ଲୋକମାନେ ଅଛନ୍ତି, ତାଙ୍କୁ କିଛି କ୍ଷତିକାର କରୁନୁ। କିନ୍ତୁ ଆମର ଗୋଟିଏ ଅନୁରୋଧ OSSC ଚେୟାରମ୍ୟାନକୁ ଆଉ ସରକାରଙ୍କୁ ମଧ୍ୟ ଅନୁରୋଧ, ଆମର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେଉଁ ଲିଷ୍ଟଟା ଯଥାଶୀଘ୍ର ବାହାର କରାଯାଉ। ଏକ୍ଜାମ
ପଲିସି ବଦଳି ଦିଆଯାଇଛି, ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ତ କହୁଛନ୍ତି ପିଲାଙ୍କୁ ସେଉ ଦିଅ, କଦଳୀ ଦିଅ, ଇଏ ଦିଅ, କିନ୍ତୁ ସେ ତାକୁ ଦେବା ପାଇଁକିନା ଯେଉଁ ଶିକ୍ଷକ ଦରକାର, ସେ ଶିକ୍ଷକ ତ ରାଜରାସ୍ତାରେ। ଶିକ୍ଷକଙ୍କୁ ତ ସେମାନେ ଦେଉନାହାନ୍ତି ଚାକିରି। ତାହେଲେ ସେଉ କଦଳୀ ଦେଲେ ଛୁଆକୁ ପଢ଼େଇବା ଉପରେ ଗୋଟେ ଲୋକ ଦରକାର ନା ନାହିଁ? କୁହନ୍ତୁ ଆପଣ। ଗୋଟେ ପିଲାକୁ ପଢ଼େଇବା ପାଇଁ ଯେଉଁ ଛାତ୍ର କି ଛାତ୍ରାଣୀ ଯେଉଁମାନେ ଦରକାର, ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ତ ରାଜରାସ୍ତାରେ। ସେମାନେ ତ ତମେ ତ ପୋଷ୍ଟିଂ ଦେଉନ। ସେମାନେ ତ ଏକ୍ଜାମ୍ ସରିଲାଣି ନଭେମ୍ବର 23ରୁ। ସେମାନଙ୍କ ନଭେମ୍ବର 23ରୁ ସରିଲାଣି, ଯେଉଁଟା ଡିସେମ୍ବର ମାସ ସରିବା କଥା।
ଡିସିସନ କାହିଁକି ସରକାର ନେଇ
ସରକାର ଜାଣିଶୁଣି ଏଟାକୁ ଲେଟ୍ କରୁଛନ୍ତି। ଚାହୁଁଛନ୍ତି ଯେ ପିଲାମାନେ, ସରକାର ଓଡ଼ିଶାରେ ଯେତିକ ପିଲାମାନେ ଅଛନ୍ତି, ମାଣିଆ ଖର୍ଚ୍ଚ ପିଲାଙ୍କୁ ପଇସାରେ ଯାଇକିନା କରପସନ୍ ଆକାରରେ ହେଇକିନା ଚାଲୁ, ଯାହାଦ୍ୱାରା କିନା ପିଲା ଆମେ ଭଲ ପିଲା ଯେତିକ ଯେଉଁମାନେ ଆମେ ଏଇ ଯେତିକି ପିଲା ବସିଛନ୍ତି, କୌଣସି ଗୋଟେ ପିଲା ଟଙ୍କାଟା ଦେଇକିନା କାହାକୁ ଏଠି ବସିନାହାନ୍ତି କି 15 ଲକ୍ଷ ଟଙ୍କା ଦେଇକିନା ଏଠି କାହାକୁ ବସିନାହାନ୍ତି। ଏଠି ସମସ୍ତେ ନିଜ ପରିଶ୍ରମରେ ନିଜ ପାଠ ପଢ଼ିକିନା ଏଠି ବସିଛନ୍ତି ରାତି ଦିନ। ଆପଣ ଆସିବେ ରାତି 2ଟାରେ, ଏଠି ପିଲା ବସିଥିବେ। ଆପଣ ଆସିବେ ରାତି 4ଟାରେ, ଏଠି ପିଲା ବସିଛନ୍ତି। ପିଲା ଚାହୁଁଛନ୍ତି କ'ଣ? ଆମେ ପାଠ ପଢ଼ିଲୁ, ପ୍ରିଲିମ୍ ଦେଲୁ, ମେନ୍ ଦେଲୁ, ଆମର କାହିଁକି DV list ବାହାରୁନି? ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ କାହିଁ ବାହାର କରୁନି ଗଭର୍ଣ୍ଣମେଣ୍ଟ? ଏଥିରେ କିଛି କରପସନ୍ କରୁଛି କି? ଯଦି କରୁଛି ତାହେଲେ କହିଦଉ, ତାହେଲେ ଆମେ ଘରକୁ ପଳେଇବୁ, ଶୋଇବୁ ଆମ ଘରେ। ଯଦି କରୁନି ତାହେଲେ ବାହାର କରୁନି କାହିଁକି ଆମର?
ଏଇଟା କଣ ଓଡ଼ିଆ ଅସ୍ମିତାର ପରିଚୟ?
ଆଜ୍ଞା, ଆପଣ ଶୁଣିଲେ ଓଡ଼ିଆ ଅସ୍ମିତା ନାଁରେ ବହୁତ କାନ୍ଦିବେ, କାହିଁକି ନା ଓଡ଼ିଆ ଅସ୍ମିତା ନାଁରେ ଏମାନେ ପୋଷ୍ଟ କ୍ରିଏଟ୍ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ବି ପୋଷ୍ଟ ଦେଇପାରିଲେନି। ଆଜି ପର୍ଯ୍ୟନ୍ତ ସେ ଗୋଟେ ବି ପୋଷ୍ଟ ଦେଇନାହାନ୍ତି। ଖାଲି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ନା କହିନା ସରକାରକୁ ଆସିଲେ। କେତେ ମିଛ କହିଛନ୍ତି ଓଡ଼ିଆ ଅସ୍ମିତା ନାଁରେ, ତାର ସୀମା ନାହିଁ। କିନ୍ତୁ ଓଡ଼ିଆ ଅସ୍ମିତା ନାଁରେ ପିଲାଙ୍କୁ ଆଜି ପର୍ଯ୍ୟନ୍ତ ଗୋଟେ ବି ପୋଷ୍ଟ ଦେଇନାହାନ୍ତି।
କଣ କହିବେ ଚେତନାର ଶକ୍ତି?
ସରକାରଙ୍କୁ ଏତିକି, କମିଶନରକୁ କହୁଛି, OSSC chairman ସାର୍ଙ୍କୁ କହୁଛି, ବିନୀତ ଅନୁରୋଧ, ହାତ ଗୋଡ଼ ସବୁ ଧରି କହୁଛୁ, ଆଉ ସରକାରଙ୍କୁ ମଧ୍ୟ କହୁଛୁ, ଯେଉଁଥିପାଇଁ କିନା ଆପଣ ଏଠିକି ଆସିଛନ୍ତି, ଯେଉଁ ଇଏ କହିକିନା, ଓଡ଼ିଆ ଅସ୍ମିତା କହିକିନା, ସେ ପିଲା ଆଜି ରାଜରାସ୍ତାରେ। ଦୟାକରି ଆମ ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ଦୟାକରି ବାହାର କରାଯାଉ। ଯଦି ବାହାର କଲେ ଆମେ ଏଠି ଉଠି ପଡ଼ିବୁ। ଆମେ ଜାଣିବୁ ସିନା ଆମର ହେଇଛି କି ନ ହେଇଛି, ଜାଣିବୁ ନା ନାହିଁ? ଆମେ ଜାଣିଲେ ସିନା ଆମର ଜାଣିବୁ ଯେ ଆମର ଚାକିରି ହେବ କି ନ ହେବ, ଆମେ ଜାଣିବୁ ନା ନାହିଁ? ତେଣୁ ଆମ DV list ବାହାରିଲେ ଆମେ ଏଠୁ ପଳେଇବୁ। ଯେଉଁ
ବଦଳି ଯାଇଛନ୍ତି ନିଶ୍ଚୟ।
ନା, ବଦଳିଲେ କ'ଣ ଅଛି? ସିଏ ତ ବଦଳିବା ପୂର୍ବରୁ ତ ଆମେ ଏଠି ବଇଛୁ। ଆମେ ତ ଏଠି ବସିଲୁଣି କେତେ, 29 ତାରିଖରେ ବସିଲୁଣି। ସେ ଆମକୁ ଦେଇଥିଲେ ପ୍ରତିଶ୍ରୁତି, କେତେରେ ଦେଇଥିଲେ? ଆମେ ଆଇଥିଲୁ ଡିସେମ୍ବର 15ରେ ଆଇଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଲେ ଡିସେମ୍ବର 25 ଭିତରେ ତମର DV list ବାହାର କରିଦେବୁ, ତମର ସବୁ ଜିନିଷ ଠିକ୍ କରିଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଲେନି। ନୂଆ ବର୍ଷ ପଳେଇଲାଣି, ପୁରୁଣା ବର୍ଷ ଜିରୋ ନାଇଟ୍ ପଳେଇଲା, ହାପି ନ୍ୟୁ ଇୟର ପଳେଇଲା, କିନ୍ତୁ ଆମେ ଏଇ ରାଜରାସ୍ତାରେ।
ସାରା ଓଡ଼ିଶାର ଯେତେ ଅଛନ୍ତି ଯୁବଶକ୍ତି, କଣ ଆପଣ?
ଯୁବଶକ୍ତିଙ୍କୁ ଏତିକି ଅନୁରୋଧ କରିବୁ, ଆପଣ ସ୍ୱର ଉତ୍ତୋଳନ କରନ୍ତୁ, ପାଠ ଭଲସେ ପଢ଼ନ୍ତୁ। ଦେଖନ୍ତୁ, ସରକାର ଏଇଭଳିଆ କରୁଛନ୍ତି। ଆଉ ଗୋଟେ କମିଶନର, ତାକୁ ଆମେ କାଲି ଦେଇଦେଇଛୁ, ଦେଖନ୍ତୁ ଏଠି ଲେଖା ହେଇଛି, ତାକୁ ଆମେ କାଲି ତାର ଦଶକ୍ରିୟା କରିଦେଇଛୁ। ଯାହା ପାଇଁକିନା ଆମେ ଏତେ ପରିଶ୍ରମ କରିକିନା ଏଠି ବସିଛୁ, ତାଠୁ ଯଦି ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ପାଇଁକିନା ଆମେ ଯଦି ପାଇପାରିବୁନି, ତାହେଲେ କ'ଣ କରିବୁ ଆଉ? ସିଏ ଆମ ପାଇଁ ମରିଗଲା। ଆମର ଏଠି ଗୋଟେ ଭଉଣୀ ଯେତେବେଳେ ମେଡ଼ିକାଲ ତିନି ଥର ଗଲା, ସେଇ ଆମ୍ବୁଲାନ୍ସ ଏଇଠୁ ଆଉଛି। ଗୋଟେ ଭାଇ ଆମର ଦୁଇଥର ମେଡ଼ିକାଲ ଗଲା, ସେ ପୋଲିସ ଭ୍ୟାନ୍ ଗାଡ଼ିରେ ଯାଉଛି। କିନ୍ତୁ ସେ ସରକାର ଆମକୁ ବି ଟିକେ ଭିତରକୁ ଡେଲିଗେସନ୍ ଟିମ୍ ଡାକିବାକୁ ଦୁଇ ଜଣ ପିଲାଙ୍କୁ ଡାକିଲା ନାହିଁ। ଏ ସରକାର ଏତେ ନିଷ୍ଠୁର, ଚାହୁଁଛି ପିଲାମାନେ ଏଇଠି ଥାଇ ମରନ୍ତୁ, କିନ୍ତୁ ଆମେ ତାଙ୍କ କଥା ଶୁଣିବୁ ନାହିଁ। ଆମେ ଏତିକି ଅନୁରୋଧ କରୁଛୁ, ଚେୟାରମ୍ୟାନ୍ ପାଖରେ ଯଦି ଟିକେ ବି ତାଙ୍କର ଗୋଟେ ପୁଅ ଝିଅ ଥିବ, ନିଶ୍ଚିତ ଯଦି ଥିବ କି ସରକାର ଯଦି ଚାହୁଁଥିବେ, ତାହେଲେ ଆମ କଥା ବୁଝାଯାଉ। ଆଜି ଯଦି ବୁଝେଇ ଦିଅନ୍ତୁ ଯଥାଶୀଘ୍ର, ଆମେ ଅନୁରୋଧ କରୁଛୁ। ଆମେ ଆଉ ଏଠି ସହିପାରୁନୁ। ଏ ଶୀତ କାକର ତଳେ ଯେଉଁ ରାତି ଦିନ ବସିବା, କିଛି ନାହିଁ। ଦେଖୁଛନ୍ତି, ଖଣ୍ଡିଏ ପାଲ ପଡ଼ିଛି, ସେଥିରେ ଆମେ
ଭବିଷ୍ୟତ ପ୍ଲାନିଂ କଣ ରହିବ?
ଭବିଷ୍ୟତ ପ୍ଲାନିଂ କରୁଛୁ ଯେ ଏଠି ମୃତ୍ୟୁ, ଆଉ କିଛି ନାହିଁ। ଯେଉଁ ଯାକେ ଆମ DV list ବାହାରିନି, ସେ ଯାକେ ଆମେ ଏଇଠି ବସିଲୁ ଅନଶନ ପୁରା ଡାଇରେକ୍ଟ। ଯଦି ମରିଯିବୁ, ତା ଦେହରୁ ଗୋଟେ ଦୁଇଟା କି ତିନିଟା ପିଲା ମରିଗଲା ବି କିଛି ଅସୁବିଧା ନାହିଁ। ଆମେ ମରିବା ପାଇଁ ବି, ଯଦି ମୁଁ ବି ମରିଯାଉଛି, ମୁଁ ଆଉ କାହା କଥା କହୁନି, ମୁଁ ଯଦି ନିଜେ ମରିଯାଉଛି ତାହେଲେ ଠିକ୍ ଅଛି,